ସଚିଦାନନ୍ଦ ବିଗ୍ରହ ହେ ଆଦି ଅନାଦି ଗୋବିନ୍ଦମ ହରି ଓମକାର ସର୍ବକାରଣ। ମୁଁ ମରିଯିବି ତୋ ବିନା, ମୁଁ ମରିଯିବି ତୋ ବିନା। ମୋ ଧନ ସଂସାର ସୁନାରେ ମରିଯିବି ତୋ ବିନା। ନୀତି ଦେଉଥାଏ ଏ କ୍ଷୀର ବଣି ନରୁଚଇ ବାପ ଧନ। ତଥାପି ରେ ଧନ ଏ ଯୁଗ ସଂସାରେ ମିଳୁନଥାଏ କି ଦାନାରେ, ମରିଯିବି ତୋ ବିନା। ମୁହିଁଟି ଅଭାଗା ସଂସାରେ ନିୟତି କହୁଥାନ୍ତି ମତେ କାନ୍ଧ। ନିର୍ଧନୀର ଧନ ଦରିଦ୍ର ସମ୍ପଦ ଚାଲିଯାଏ କିବା ଦାନାରେ କୁମର, ମରିଯିବି ତୋ ବିନା। ଏ ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣିମ ଭାଇନା ହେ। କେହୁ ଭିକ୍ଷା ମୁଠେ ଦିଅ ଆଣି ମୋ ନନା କି ହେ। କେତେ ଖାଇ ପକାଉଛ ଦବା ପାଇଁ କିମ୍ବା ଊଣା ହେଉଛ ମୋ ଭାଇନା ହେ। ସତେ ଯିବ କି ପରମାଉଛ ମୋ ନନା କି ହେ। ଏ ନିଶା ପାଣି ଖାଇ କେତେ ଗଡ଼ି ଯାଉଅଛ, ଯୋଗୀକୁ ଦେବା ପାଇଁଟି କିମ୍ବା ପଛାଇ ରହୁଛ। ଯାହା ପାଶେ ଯାହା କିଛି ଥିବ ରେ ଭକତ, ଚଞ୍ଚଳରେ ଆସି କେହି ମା ବର ଦେବ। ଏ ଭିକ ମଗା ଭିକେ ବାଇ। ମା ମୋର ଏତେ ଖାଇଦଉଛ ଯାତ୍ରାରେ, ଏତେ ଦଉଛ, ଚିକେନ ମଟନ ଖାଇଦଉଛ, ଯୋଗୀକୁ ଦେବାକୁ ନାହିଁ ଦଉଛ। ଏ ଭିକ ମଗା ଭିକେ ମାଗ ଦିଅ ଆଜି କିଛି। ନାଇଁ, ମୋ ମା ନଦେଲେ ଯିବିନି ଆଜି। ଥାଳ ଭାଇ ଥାଳ ପୁରିଲେ ତମ ମନ ପୂର୍ଣ୍ଣ ହବ ମା। ଯାହା ପାଶେ କିଛି ଥିବ ନାଇଁ, ଏଇଗୁଡ଼ିକ ଶାଶୁ ବୋଧେ ଏଇଥିପାଇଁ ଚଟକି ଦେଲେ। ଯାହା ପାଶେ କିଛି ଥିବ ଦେବ ଆଣି ନନି ଠାଇଁ, ଭିକ ମଗା ଭିକେ ବାଇ। ଆହା, ବଡ ବଡ ବାବୁ ମୋର, ମୋ ମାଗି ମୁହଁ ନଚେଲାନି, କାଳେ ପଇସା ଦେବାକୁ ପଡିବ ବୋଲି। କହିଲା, ବଡ ବଡ ବାବୁ ମୋର ମାଡ଼ି ବସିଛ ସଭାର। ନାଇଁ, ଯଦି ତମକୁ ମିଳୁନି ମର୍ଦ୍ଦନା ମୁଣ୍ଡାକୁ, ତାହେଲେ ଭିକ ମୁଠେ ନିଅ, ମୋଠୁ ନିଅ, ଖାଇବ। ବଡ ବଡ ବାବୁ ମୋର ମାଡ଼ି ବସିଛ ସଭାର, ତମେ ମହୁଲି ପିଇଛ ବୋଧେ ଜଣା ପଡୁଛି। ବଡ ବଡ ବାବୁ ମୋର ମାଡ଼ି ବସିଛ ସଭାର, ମାଗୁଛି ଆତୁରେ ହୋଇ ଭିକ୍ଷା ମୁଠେ ଦବା ପାଇଁ, ଭିକ ମଗା ଭିକେ ବାଇ। ଏପର୍ଯ୍ୟନ୍ତ ବୋଧେ ଏ ଦାନ ପାତ୍ରରେ ପ୍ରଭୁଙ୍କର ପଡ଼ିନି ବୋଲି ସମସ୍ତେ ଆଜି ବୋଧେ ନିନ୍ଦିତ। ମୋ ମା ମାନେ ଏତେ ଖାଉଛନ୍ତି, କିନ୍ତୁ ହେଲେ ଆଜି ଯାହା ହଉ ନୂଆ ବୋହୁଟିଏ ତାଙ୍କର ହାତରେ ଦେଲେ। ହେ ମା ଲୋ, ହେ ମୁଁ ଅଟଇ ଯୋଗୀ ପିଲା, ବାର ଦ୍ୱାରେ ଭିକ୍ଷା ମାଗିଲା ବାଲା, ବାହାର ମୁଁ ଯୋଗୀ ପିଲା, ହସ୍ତରେ ମୋର ନାଉ ଥାଳ, ଭିକ୍ଷା ମାଗୁଥାଏ କେବଳ। ରାମ ନାମ ଗାଇ କେନ୍ଦର ବଜାଇ ଭିକ୍ଷା ମୁଠେ ଆସି ଦେଲେ କି ହେଲା? ମଲା ଚାଷକେ ସଙ୍ଗାତେ ତମେ ଆର ପଟେ ନିଶ ପୁଣି ଆଉଛ, ପୁଣି ଏପଟକୁ ଆଉଛ, ଆଉ ତମେ ଭଲ ଲୋକ। ଭିଡ଼ିଓ ଯେତେବେଳେ ହେଇଛି ଆମ ସଙ୍ଗାତୁଣି ଯେତେବେଳେ ଦେଖିବେ। ହଁ, ଇଏ ରାମ ନାମ ଗାଇ କେନ୍ଦର ବଜାଇ ଭିକ୍ଷା ମୁଠେ ଆସି ଦେଲେ କେ ହେଲା? ଆହାର ମୁଁ ଯୋଗୀ ପିଲା। ଇରେ ବାର ଦ୍ୱାର ଭିକ୍ଷା ମାଗିଲା ବାଲା, ଏ ବାହାର ମୁଁ ଯୋଗୀ ପିଲା।
ଆଜ୍ଞା ନାଥେ,
ଓ ଧରେ ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଉ ସାର୍, ଆପଣଙ୍କର ସବୁ ଭଲ ତ?
ହଁ ଆଜ୍ଞା, ନିହାତି ଭଲ। ଆଚ୍ଛା, ଆପଣ ଆମ ଗାଁକୁ ଆସିଲେ, ମା ଭୈରବୀଙ୍କର ପୂଜା ଚାଲିଛି, ଖାଲି ଭିକ୍ଷା ମାଗିବା ପାଇଁ ଆସିଲେ ନା ଆଉ କିଛି ଉଦ୍ଦେଶ୍ୟ ଅଛି ଆପଣଙ୍କର?
ହଉ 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 ଆଜ୍ଞା। କଣ କହିବି ଆଜ୍ଞା, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପୋଡ଼ିଗଲେ କେହି ଜାଣନ୍ତି ନାହିଁ ଆଜ୍ଞା। ତେଣୁ ଏଠି ଯାହା ପାଇଁ ଆଜି ମୁଁ ବାର ଦ୍ୱାରା ହିଁ ବୁଲୁଛି, ସିଏ ଆଜି ମୋ ପାଖରେ ନାହିଁ ଆଜ୍ଞା।
ଆଜ୍ଞା।
ତେଣୁ ସେଇଥିପାଇଁ କି ମୁଁ ଅତି ମ୍ରିୟମାଣ ହୋଇ ତା ପ୍ରତି ଆଜି ଖୋଜି ଖୋଜି ବୁଲି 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 ବୁଲିବାରେ ଲାଗିଯାଇଛି।
ହଉ ଆଜ୍ଞା, ଠିକ ଅଛି, ତାହେଲେ ମୁଁ ଏବେ ଉଦ୍ଦେଶ୍ୟଟା ବୁଝିଗଲି ଆଜ୍ଞା।
ଆଜ୍ଞା, ହଉ ଆଜ୍ଞା, ତେଣୁ ଟିକେ ଖୋଜିବା କରିବା। ହଉ। ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ ଯୋରାଗାଡିଆ ମୋ ଗ୍ରାମ। ନ ପାଇଣ ଖୋଜେ ନାରୀ ରତନ ମଉସା ମୋ ମାଉସୀ ଗୋ। ତେଣେ ଚାଲିଗଲା ଜୀବ ଧନ ମାଉସୀ ଲୋ। ଯୋରାଗାଡିଆ ଖୋଜାର ମଉସା ହେ ବର ପାଳ ଛକର। ଖୋଜେ ଖୋଜଇ ବର ପାଳ ମଉସା ହେ ହୋଇଲି ମୁହିଁ ପାଗଳ। ଆଜ୍ଞା ଟିଟି ପିଏ ସେଠାର ବୁଲି ବଜାର ମଉସା ହେ ଆହ ମାଉସୀ ଲୋ। ବୁଲି ଖୋଜେ ଆସି ତାଳଚେର ମାଉସୀ ଲୋ। ଇଏ ତାଳଚେରରେ ଖୋଜିଲି ମଉସା ହେ ହିଙ୍ଗୁଳା ଶରଣ ନେଲି। କାଳେ ନାରୀ ବର ପାଇବି ବୋଲି ମଉସା ମୋ ଭାଇ ନା ହେ। ଆସି ଗୋଡ଼ି ବନ୍ଧରେ ମୁଁ ହେଲି ଭାଇନା ହେ। ଇଏ ଗୋଡ଼ି ବନ୍ଧ ଠାରୁ ବୁଲି ମଉସା ହେ ଗୋଡ଼ି ବନ୍ଧ ଠାରୁ ବୁଲି। ଶିବରାମପୁର ଆସି ଖୋଜିଲି ଭାଇନା ହେ। ଆଉ କାହାକୁ ଦେଖିବି, ଆସି ତ୍ରିବେଣୀ ମାଇ ବୁଲି ଭେଟିଲି ମଉସା ହେ। ସେଠାରୁ ଚଳି ଆଜ୍ଞା।
ଦେଖିବା ଏ ଯାତ୍ରାରେ କୋଉଠି ଥାଇପାରନ୍ତି, ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରିବି।
ଆଜ୍ଞା।
ହେ ନାଥ, କୋଉଠି ଅଛ ତମେ? କାହିଁକି ତମେ ଆମକୁ ଏମିତି ଅନାଥିନୀ ଭାବରେ ଛାଡି ଚାଲିଗଲ? କାହିଁକି ତମେ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ?
ମାରେ,
ହଁ ଗୋ ମଉସା।
କାହିଁକି ନା ତମ କାନ୍ଦ ଦେଖିଲେ ମତେ ଟିକେ ଭଲ ଲାଗେନି ରେ ମା।
ହଁ।
ଆମ ସମସ୍ତେ ମୋ ମା ମାନେ ପୁରା ହସି ହସି ଆନନ୍ଦରେ ନାଚ ଦେଖୁଛନ୍ତି। ତମେ ଯଦି ଆମ ଗାଁରେ ଆସି କାନ୍ଦିବ, ଆମକୁ କଣ ଭଲ ଲାଗିବ?
ମଉସା।
ମା, ତମେ କାନ୍ଦୁଛ ଏଇଥିପାଇଁ କାନ୍ଦୁଥିବ, ଜଣେ ନାରୀ ଏଇଥିପାଇଁ କାନ୍ଦେ ଯେତେବେଳେ ସ୍ତ୍ରୀ ଠାରୁ ସ୍ୱାମୀ ଅନ୍ତର ହେଇଯାଏ।
ହଁ ଗୋ ମଉସା।
ମା, ମୋ ଚିନ୍ତାଧାରା ଠିକ ନା?
ହଁ।
ମାରେ, ଜଣେ ନାଥ ଆସିଥିଲେ ଆମ ଗାଁକୁ, ସେ ଭାରି ପ୍ରାଣ ବିକଳରେ ଖୋଜୁଥିଲେ ତାଙ୍କ ସ୍ତ୍ରୀଙ୍କୁ।
ସେ କୋଉଠି ଅଛନ୍ତି ଗୋ ମଉସା? ତାଙ୍କୁ ଟିକେ ଦେଖେଇ ଦିଅ।
ଏଇ ତ ମା, ମାରେ ଯୋଉ ଭିକ୍ଷା ଅର୍ଜନ କରିଥିଲେ ତାକୁ ଗଣିବାରେ ବ୍ୟସ୍ତ ଅଛନ୍ତି।
ହଁ, କାହିଁ କୋଉଠି ଅଛନ୍ତି ଗୋ ମଉସା?
ମା, ଏଇ ଅଛନ୍ତି ପୁରା ବସିଛନ୍ତି ଆମ ଗାଁ ଚଉପାଢି।
ହେ ଝିଅ, ଝିଅ ଲୋ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ବି ତେଲ ନାହିଁ।
ଅଲ ନାନୀ।
ହ୍ୟାଲୋ।
ତୁ ଟିକେ ଦେଖିଲୁ ମତେ କେମିତି ଝାପ୍ସା ଝାପ୍ସା ଦେଖାଯାଉଛି ଲୋ ଝିଅ।
ଦୀପୁ ବିହାରୀ ଷ୍ଟେଜକୁ ଆସ।
ନାନୀ ଲୋ,
ହଁ ଲୋ ଝିଅ।
ଗଲା ବେଳକୁ କେଡ଼େ ସୁନ୍ଦର ଡଉଲ ଡାଉଲ ହେଇଥିଲେ ଲୋ।
ହ୍ୟାଲୋ।
ଇଏ ଏମିତି କଣ ଦେଖାଯାଉଛନ୍ତି, ମତେ କିଛି ଜଣା ପଡୁନାହିଁ।
ହେ ଝିଅ, ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବା ଲୋ ଝିଅ।
ଅଲ। ନିଶ୍ଚୟ ଲୋ ନାନୀ, ପରିଚୟଟା ନିଶ୍ଚୟ ନବା।
ହଉ ଚାଲେ, ଚାଲ।
ଆରେ ଦୀପୁ।
ଆଉ କିଏ ପରଦେଶୀ ଡାକୁଛେ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ।
ମାରେ, ମୁଁ ଶୁଣୁଥିଲି କହୁଛନ୍ତି ମୁଁ ତୋରି ପୁରୁଷ ବୋଲି।
ହଁ ପୁରୁଷ।
ଆଉ ଚିହ୍ନିବାରେ କୋଉଠି ଅସୁବିଧା ହେଲା?
ମଉସା ଗୋ, ମଉସା ଗୋ, ଚାଣକ୍ୟ କହିଲେ ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତ ଆଶ୍ରୟ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ହଁ, ମା ବୁଝୁଛି।
ଆମର ଆଶ୍ରୟ କଥା ଯଦି ମୋ ସ୍ୱାମୀ ଛାଡିକିରି କାହିଁକି ଯାଇଥିଲେ ସେଇ କଥା ପଚାରିବା।
ହଁ ମା, କେତେ ଦିନ?
ନାନୀଲୋ, 6 ଦିନକୁ କଟ କରି 6 ମାସ ହେଲା ବିଦେଶ ଥିବା।
ମୋ ଇଚ୍ଛା
ତମ ଇଚ୍ଛା ଆଜି ତୋ ଇଚ୍ଛା
ଆଜି ରହ, 6 ମାସ ହେଲାଣି କାଲି କାଟିବି। କିଲୋ ଅଡୁଆ ସୂତା ଗଜମ କୁଟାଲ ରେବନ ଫିତା। ଆରେ ହେ, ତୋ ବୁଢୀ ବୟସ ତ ଚମ ଢାଙ୍କିଲାଣି, ତୋ ନା ଭଉଣୀ କି କହିଲା ଡାକିଲା ଘଇତା। ତୁହି ତ ପକା ବଜାରି ରାଣ୍ଡି ଝିଅ, ତୁହି ତ ପକା ବଜାରି। ଏ ତୋ ଭଉଣୀ ଆସିଲା ଘଇତା କରି ବଜାରିଲୋ ନାଗରିଲୋ, କାଳେ ଛୁଆ ଜନ୍ମ ହେବ ବୋଲି ନାଗରିଲୋ।
ଏ ଝିଅ, କିଲ କଥାରେ ନାହିଁ, ଆଳୁ ରାଇତାକୁ ସାରୁ ରାଇତା, ଆଜିକ ମଧୁର କାଲିକି ପିତା।
ଆଲୋ ଆଲୋ, ନାନୀ
କରଡିଲେ ସିନା ଖାଇବୁ। ଅନା, ତୁଇ ତ ପୁକୁରା ଅଣପୁରୁଷା, ଖାଲି ଟୋକି ଦେଖି ଦେଖି ମରିବୁ। ପଡେଲୁ ଅଲ
ନାନୀ ଲୋ, ତାକୁ ମନ କଥା ଆଜି ଖୋଲିକି କହିଦେଲ।
କହିଦେଲୁ।
ତୋର ହେଲାନି ବୋଲି ମତେ ଆଇଲେ
ଆଉ ଦେଖେ ଆଲୋ ପଛରେ ଦେଖେ ରହିଛି ନା 2 ମାସ ହେଇଛି କି ନାହିଁ।
ତୁ କି ରାଣ୍ଡ ଝିଅ ଭଣ୍ଡେଇ ହଉଛୁ ମ?
ତୁଇ ଶାଳୀ ବାଞ୍ଝ,
ହେଲା।
କିରେ ବାସି ପାନ ଖିଆ ରସିଆ ଖଣ୍ଡେ।
ଛାଇ ଛାଇ ଛାଇ, କିରେ ବାସି ଫୁଲ ନେଇ ଗଭର ମୁଣ୍ଡେ। ଛାଇ ଛାଇ ଛାଇ,
ବୁଢୀ ବୁଢୀ ନୀର ପିଉଛି ରେ, ବୁଢୀ ବୁଢୀ ନୀର ପିଉଛି।
ଏଇ ମାଗି ଖିଆଟାକୁ ଘଇତା କରିଲେ ନାନୀ।
ତୁଇ ଭାଙ୍ଗିକିରି ମରିଯା। ମୁଁ ଏଇଠିକି ମାଇପ ରଖିବି, ତୁଇ ମରିଯା ଶାଳୀ।
ଭାଙ୍ଗିଦେ, ଭାଙ୍ଗିଦେ।
ତୋର ତ ହେଲାନି, ମୂଳରୁ ହେଲାନି, ଆଉ ମୁଁ କଣ କରିବି ଆଉ?
କହିଲେ ଲାଗେ ସାରେ ମୋ ମଉସା, କହିଲେ।
ମୁଁ ବି ତୋ ସାଥିରେ ରହିବା ପାଇଁ ଦରକାର।
କାହିଁକି ଜାଣିଛୁ? ଇଲୋ ଗଛରେ ଚଢିଲା କାଇ ଲୋ, ଗଛରେ ଚଢିଲା କାଇ, ଗଛରେ ଚଢିଲା କାଇ ଲୋ, ଗଛରେ ଚଢିଲା କାଇ।
ବାର କଣ କଲା
ଏ ବାନ୍ଧ, ଏ ବୁଢୀ ବୟସରେ ଦିନେ ଯାଇଥିଲି କରୁଥିଲୁ ନାଇଁ ନାଇଁ। କିଲୋ ତୋ ଭଉଣୀ କଷି, କିଲୋ ତୋ ଭଉଣୀ କଷି ଛଡା ଏତେ ଦିନେ ଆଜି ମଳିଛି ବଳା ବଦଲିଲୋ, ଆହା ବଳା ଲୋ। ଦେବୀ ତାକୁ ଛୁଆ ଗର୍ଭ ପୀଡ଼ା ନା କରିଲୋ।
ହେଇଟି ମଉସା, ମଉସା ଗୋ, ତମେ କିଛି ସମାଧାନ କର, ନହେଲେ ୟାକୁ ମୁଁ ନାଲି କଠା ଦେଖେଇଦେବି ମ।
ମାରେ ମାରେ, ହଁ, ମୁଁ କରିବି ମା, ମୁଁ ସେଇଥିପାଇଁ ତ ମାରେ,
ଆଜିକାଲି 108 କେସ୍ ପଡିଛି ଆଉ
ମୁଁ ସମାଧାନ କରିବା ପାଇଁ ଚାହୁଁଛି।
ନାହିଁ, ଆଉ ୟାର ବଳ ନାହିଁ, ଆଉ ହବାର ଚାନ୍ସ ନାହିଁ। ତଥାପି କଣ କହିବି?
କଣ କହିବା?
କିଲୋ ଆଣିଛି ପଲଙ୍କ ଗୋଟେ ଲୋ।
ଗୋଟେ ହେଲେ ବାଗ ହବନି।
କେ କେମିତି କହୁଛି କଥା ଆଲା ଶୁଣୁ, ତା ବ୍ୟବସ୍ଥା କରିଛି।
ସେ ତଳେ ଶୋଇବା କାମ ଉପରେ ଶୋଇବି।
ଆଉ କଣ ଚିରି ହେବି ଫାଳ ଫାଳ
ନାଇଁ ନାଇଁ, ଅଣ୍ଟା ତଳକୁ ମୋର, ଅଣ୍ଟା ଉପରକୁ ତାର।
ନା, ସମସ୍ତଙ୍କର ସମାନ ଭାଗ।
ହଁ,
କଂସା ବେଲାଟା ଖାଇଲାକୁ କଂସା ବେଲା ଚିରିକିରି ଖାଉଛ। ଓହୋ, କିଲୋ ଆଣିଛି ପଲଙ୍କ ଗୋଟେ ଲୋ, ଆଣିଛି ପଲଙ୍କ ଗୋଟେ। ଇଏ ତୁ ହି ଏପଟେ କୁସେ ହୁଏ ପଟେ ନାଗରିଲୋ ମୋ ସୁନ୍ଦରୀ